ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ମୋତି ଗାଁରେ ଭଉଣୀର ଶବକୁ ସାଇକେଲରେ ବୋହିଲେ ଭାଇ। ଅନ୍ତିମ ସଂସ୍କାର ପାଇଁ ସମ୍ପର୍କୀୟ କି ପଡ଼ୋଶୀ କେହି ନ ଆସିବାରୁ ଦୁଇ ଭାଇ ସାଇକେଲରେ ବୋହି ନେଲେ। ପାରିବାରିକ କଳହରୁ କାନ୍ଧ ଦେବା ଲାଗି କେହି ଆସିନଥିବା ଜଣାପଡ଼ିଛି। ଭଉଣୀଙ୍କୁ ସ୍ୱାମୀ ଛାଡ଼ିଦେବା ପରେ ସେ ଆସି ଦୁଇ ଭାଇଙ୍କ ପାଖରେ ରହୁଥିଲେ। ଦୀର୍ଘ ଦିନ ହେଲା ଅସୁସ୍ଥ ରହିବା ପରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବଗନ ବିଷୋଇ। ନବଗନ, ପୁଣି ଥରେ ସେଭଳି ଅଭାବନୀୟ ଚିତ୍ର ଯାହା ଆଖିକୁ ଦେଖିବା ପାଇଁ ଆଦୌ ଭଲ ଲାଗୁନାହିଁ ଏବଂ ମାନବିକତା ମରିଯାଇଛି କିଛି ସେଭଳି ଲାଗୁଛି। ମରିବା ପରେ ମଧ୍ୟ ଶବକୁ ସେ ସମ୍ମାନ ନାହିଁ ଏବଂ ସାଇକେଲରେ ବୁହାଲା। ନା ସମ୍ପର୍କୀୟ ଆସିଲେ, ନା ପରିବାର ଲୋକେ ଆସିଲେ, ନା ଗାଁ ଲୋକ ସହଯୋଗ କଲେ।
ହଁ ରାଜଶ୍ରୀ, ଦେଖନ୍ତୁ, ଏଇ ଘଟଣା ଯୋଉ ଘଟିଛି, ଯାହାକି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆଖିକୁ ଦେଖିବାକୁ ଭଲ ଲାଗୁନି କି ଶୁଣିବାକୁ ବି ଭଲ ଲାଗୁନି ଏଇ ଜିନିଷଟା, ଯାହାକି ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ମତି ଗାଁରେ ଘଟଣା ଘଟିଛି। ସ୍ୱାମୀ ପରିତ୍ୟକ୍ତା ନୂଆଖାଇ ପାଣ୍ଡେ ଦୀର୍ଘ ଦିନ ହଉ ହେଲା ସେ ତାଙ୍କ ଭାଇ, ଦୁଇ ଭାଇ ପାଖରେ ରହି ଆସୁଥିଲେ। ତ ଗତକାଲି ରାତି 10ଟାରେ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ନିଜ ଘରେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ପାରିବାରିକ କଳହ ଲାଗି ରହିଥିବାରୁ, ତାଙ୍କ ଦାଦା, ପୁତୁରା, କାକା, ଭାଇ ସହିତ ପାରିବାରିକ କଳହ ଲାଗି ରହିଥିବାରୁ ସେମାନେ ସମ୍ପର୍କୀୟ କେହି ଆସିନଥିଲେ। ତ ଗ୍ରାମବାସୀ ମାନେ ଦାହ କରିବାକୁ ସାମଗ୍ରୀ ଯୋଗାଡ଼ କରିଦେଇଥିଲେ, କିନ୍ତୁ ପରିବାର ଲୋକ କେହି ନ ଯିବାରୁ ଗ୍ରାମବାସୀ ମଧ୍ୟ ଯାଇନଥିଲେ।
ଜାଣିବାକୁ ଚାହିଁବୁ ଯେ ତାପରେ ତାଙ୍କର ସେଇ ଦୁଇ ଭାଇଙ୍କ ପ୍ରତିକ୍ରିୟା ମିଳିପାରୁଛି କି ନବଗନ? ଯେଉଁ ଦୁଇ ଭାଇ ତାଙ୍କ ଭଉଣୀଙ୍କ ଶବକୁ ଏକୁଟିଆ ନେଇକି ଯାଇଥିଲେ, ସାଇକେଲରେ ବୋହିକି ନେଇଥିଲେ ଏବଂ ଅନ୍ତ୍ୟେଷ୍ଟି ମଧ୍ୟ ଦୁଇ ଭାଇ ହିଁ କେବଳ କରୁଛନ୍ତି ଆମେ ଦେଖିବାକୁ ପାଉଛୁ। ଇଏ ୟାଠୁ ବିଡ଼ମ୍ବନା, ୟାଠୁ ଦୁଃଖ ହୁଏତ ଭାଇଙ୍କ ପାଇଁ ଆଉ କିଛି ହେଇନଥିବ ଯେ ଯେଉଁ ଭଉଣୀ ଦିନେ ତାଙ୍କୁ ରାକ୍ଷୀ ବାନ୍ଧୁଥିବ, ସେ ଭଉଣୀର ଶବକୁ ସେମାନେ ଶେଷ ଥର ପାଇଁ ସମ୍ମାନ ମଧ୍ୟ ଦେଇପାରିଲେନି, କାହିଁକିନା ଗାଁ ଲୋକ ସହଯୋଗ କଲେନି। ତାଙ୍କ ପ୍ରତିକ୍ରିୟା କିଛି ନବଗନ ଆପଣଙ୍କର ହସ୍ତଗତ ହୋଇଛି?
ଦେଖନ୍ତୁ ରାଜଶ୍ରୀ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯେହେତୁ ସେମାନେ ମଶାଣିରେ ଯୋଉ ଆମର ନଦୀ ଅଛି, ଭଣ୍ଡାରୀ ନଦୀ ଅଛି, ସେଠି ଦାହ କରିବାକୁ ତାଙ୍କେ ଯାଇଛନ୍ତି। ବର୍ତ୍ତମାନ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଚେଷ୍ଟା କରିବୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ସେମାନେ କେମିତି ଲାଗୁଛି, କଣ ନିଜ ଭଉଣୀକୁ ମଧ୍ୟ ଭଲ ଭାବେ ସମ୍ମାନ ଦେଇପାରିଲେ ନାହିଁ, ଯେହେତୁ ନିଜ ରାକ୍ଷୀ ବାନ୍ଧୁଥିଲେ ତାଙ୍କୁ ଦୀର୍ଘ ଦିନ, ବର୍ଷ ବର୍ଷ ଧରି ସବୁ ରାକ୍ଷୀ ବାନ୍ଧିକି ରହୁ ନିଜର ଭାଇ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ସମ୍ମାନ ଦେଇପାରିଲେ ଠିକରେ। ତ ତାକୁ ନେଇକି ସେମାନେ ଦୁଃଖ ଅଛନ୍ତି, ତାଙ୍କ ମନରେ ଦୁଃଖ, ଗଭୀର ଦୁଃଖ ଅଛି।
ନବଗନ, ଆଶା କରିବୁ ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେବେ। ସେଇ ଗାଁ ଲୋକଙ୍କର, ଯେଉଁ ଗାଁ ଲୋକେ ଜାଣିଥିଲେ ଯେ ତାଙ୍କ ଭଉଣୀ ମୃତ୍ୟୁବରଣ କରିଛନ୍ତି ଏବଂ ଏଇ ସମୟରେ ସହଯୋଗ ଦରକାର, କିନ୍ତୁ ନା ସେମାନେ ସହଯୋଗ କରିବାକୁ ଆସିଲେ ଅନ୍ତ୍ୟେଷ୍ଟିରେ, ନା ଚାରି କାନ୍ଧ ଦେବାକୁ ଆସିଲେ। ନବଗନ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁରରୁ ଇଏ ଅଭାବନୀୟ ଦୃଶ୍ୟ। ଚନ୍ଦାହାଣ୍ଡି ବ୍ଲକର ମୋତି ଗାଁରେ ଭଉଣୀର ଶବକୁ ସାଇକେଲରେ ବୋହିଲେ ଭାଇ। ଅନେକ ଥର ଏଭଳି ଦୃଶ୍ୟ ଆମେ ଦେଖୁଛେ, କେତେବେଳେ ଟ୍ରଲିରେ ଜଣେ ମାତ୍ର ତାଙ୍କ ସମ୍ପର୍କୀୟଙ୍କ ଶବ ନେଇ ଯାଉଛନ୍ତି ତ କେତେବେଳେ କାନ୍ଧରେ କିଏ ପତ୍ନୀଙ୍କର ଶବ ନେଇ ଯାଉଛନ୍ତି। ଆଉ ଇଏ ହେଉଛି ସେଇ ଭଉଣୀ ଯାହାର ଶବ ନେଉଛନ୍ତି ଦୁଇ ଭାଇ, ସେ ପୁଣି ସାଇକେଲରେ। ଅନ୍ତିମ ସଂସ୍କାର ବେଳେ ମଧ୍ୟ କୌଣସି ସମ୍ପର୍କୀୟ, କୌଣସି ପଡ଼ୋଶୀ, କୌଣସି ଗାଁ ଲୋକେ ତାଙ୍କୁ ସହଯୋଗିତାର ହାତ ବଢ଼ାଇ ନଥିଲେ ଏବଂ ଶେଷରେ ଦୁଇ ଭାଇ ତାଙ୍କ ଭଉଣୀର ଅନ୍ତ୍ୟେଷ୍ଟି କରିଥିଲେ କିଛି ଏଇଭଳି ଭାବେ।